ହ୍ୟାଲୋ ଗାଇସ୍, ନମସ୍କାର। ସୁମିତ୍ରା ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମହାଳୟା ଅମାବାସ୍ୟା, ସତ୍ସଙ୍ଗ ଅମାବାସ୍ୟା। ମୁଁ କେମିତି କରୁଛି, କ'ଣ କରୁଛି, ଦେଖେଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ଦେଖନ୍ତୁ, ଏଇଠି ଶାଗ ସବୁ ଅଛି। ଶାଗ ସବୁ ମାଗିକି ଅଣା ହେଇଛି, ସବୁ ଦେଇଛନ୍ତି। ଆଜି ଯିଏ ସିଏ ଆଜି ମାଗିକି କରିବାର। ଦେଖନ୍ତୁ, ଏଇଠି ଅଛି ମୁନିଙ୍ଗା ଶାଗ, ସାତ ପ୍ରକାର ଶାଗ ଅଛି ଏଇଠି। ତାପରେ ଏଇଠି ସାତ ପ୍ରକାର ଦେଖନ୍ତୁ ପରିବା କଟା ହେଇଯାଇଛି। ମକା ଆଉ କଦଳୀ, ବାଇଗଣ, ସାରୁ, କନ୍ଦମୂଳ ସବୁ ପକେଇକି ଗୋଟେ ସାତଟା ପରିବା। ଏଇଠି ମକା ଅଛି, ଗାଈ ପାଇଁ ମକା ଚୋପା। ଆଉ ଏଇଠି ଶାଗ କଟା ଚାଲିଛି। ଦେଖନ୍ତୁ, ଏଇଟା ହଉଛି ବଜ୍ରମୂଳି ଗୋଟେ ଡାଳ, ମହାକାଳୀ ଡାଳ। ତାପରେ ଏଇଟା ଧାନ ଗଛ। ଆଉ ଏଇଟା ସେ ମଇଁଷି ରାମ୍ପୁଡ଼ା କହୁଛନ୍ତି ଆକୁ। ଏଇଟା ଏ ତିନିଟା, ପାଞ୍ଚଟା ଡାଳ ପୂଜା ହବ। ଆଉ ଦେଖନ୍ତୁ, ଏଇଠି ଦୁବ ଅଛି। ତାପରେ କାକୁଡ଼ି ତିନିଟା ଅଛି। ଦେଖନ୍ତୁ, କାକୁଡ଼ି କଷି ତିନିଟା। ତାପରେ ଦୁବ, ତୁଳସୀ ପତ୍ର, କାକୁଡ଼ି, କଦଳୀ, ଆହୁରି ଫଳମୂଳ ଆସିନି। ଏଇଠି ଦୁଇ ଚାଉଳ ପାଇଁ ରଖା ହେଇଛି। ଆଉ ସାତଟା। ଦେଖନ୍ତୁ, ଏଇଠି ଦିଟା ମୂର୍ତ୍ତି ବସେଇବେ। ଏଇଠି କୁମ୍ଭ ଡାଳ ସବୁ ଯୋଗାଡ଼ିଛି। ଆହୁରି କ'ଣ କ'ଣ ଯୋଗାଡ଼ିଛି ଆପଣମାନଙ୍କୁ ଭିଡ଼ିଓ ଦେଖ। ଦେଖନ୍ତୁ ଗାଇସ୍, ମୁଁ ଏବେ ପୂଜା କରିବି। ମହାକାଳୀ ବ୍ରତ ବା କୁଲଦେବୀ ଅମାବାସ୍ୟା ଓଷା କଥା। ଏକ ରାଜ୍ୟରେ ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ମାସ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବ୍ରଜ ମହାକାଳୀଙ୍କ ପୂଜା। ଘରଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କଲେ, ଝୋଟି ଦେଲେ, ଚାଉଳ ବିରି ବତୁରାଇଲେ, ଦୁବ ସାତ ଗୋଟି କଲେ, ହଳଦୀ ସାତ ଗୋଟି କଲେ, ଅରୁଆ ଚାଉଳ ସାତ ଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଗଡ଼ାଇ ଆଣିଲେ। ଦେଖନ୍ତୁ ଗାଇସ୍, ଆମର ଶାଗ, ଏଇଟା ଶାଗ ହେଇଛି, ମକା, ସବୁ ପ୍ରକାର ଶାଗ। ଦେଖନ୍ତୁ, ବରା ହେଇଛି, ବରା ଦେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।